ହାଏ ଫ୍ରେଣ୍ଡସ୍, ତପୁରୁବୁର ଦୁନିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ଆପଣମାନେ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ଦେଖନ୍ତୁ, ମୁଁ ଗୋଟେ କ୍ରାଫ୍ଟ ବନେଇଥିଲି ଆଉ ତାକୁ ଏମିତି ରଖିଛି କାନ୍ଥରେ, କେମିତି ଦେଖାହେଉଛି ଦେଖନ୍ତୁ ଆପଣମାନେ। ବେଙ୍ଗଲୀ ଫୁଡ଼୍ କୁଇନ୍, ଓଡ଼ିଶାର ଲୋକ ବେଙ୍ଗଲୀ ଜିନିଷ ଦେଖିକି ପୁରା ଦୌଡ଼ିକି ଆସୁଛି। ଟେଷ୍ଟ କରିବ, କେମିତି ଲାଗୁଛି ଆପଣମାନଙ୍କ ସହିତ ସେୟାର କରିବ। ଭେଜ୍ ମୋମୋ ଆଉ କ'ଣ ଏଇଟା?
କଟଲେଟ୍।
Veg cutlet.
ଖାଇବ ଝକାସ ହେଇଯିବ, ମସ୍ତ ଖାଇବ।
କ'ଣ ହବ?
ଖାଇବ ମସ୍ତ।
ଟେଷ୍ଟ କେମିତି ଅଛି? ବହୁତ ଟେଷ୍ଟି ନା?
ମତେ ତ ଖାଇବା ଦିଅ।
ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆମେ ବେଙ୍ଗଲୀ ଫୁଡ଼୍ କୁଇନ୍ରେ ଖାଇସାରିଲା ପରେ ଚାଲିଲୁ ନର୍ମଦା ବ୍ରିଜ୍ ଦେଖିବା ପାଇଁ। ନର୍ମଦା ନଦୀରେ ଯେଉଁ ବ୍ରିଜ୍ ହେଇଛି, ନୂଆ ବ୍ରିଜ୍ଟା ଏଇଟା। ସେପଟ ସାଇଡ଼୍କୁ ଅଛି ଗୋଲ୍ଡେନ୍ ବ୍ରିଜ୍। ଆଉ ଆମେ ଦେଖିବା ପାଇଁ ଚାଲିଲୁ। କହିଲୁ ଚାଲ ବୁଲିକି, ଏମିତି ତ ଦେଖିଛୁ ଯିବାବେଳେ ରାସ୍ତାରେ, ମୁଁ କହିଲି ଚାଲନ୍ତୁ ଥରେ ବୁଲି ଆସିବା, ଆମେ ବି ଦେଖିବା, ଫ୍ରେଣ୍ଡସ୍ମାନଙ୍କୁ ବି ଦେଖେଇବା। ନର୍ମଦା ନଦୀ, ବହୁତ ପାଣି ନଦୀରେ। ଆଉ ନର୍ମଦା ନଦୀର ମାଛ ବହୁତ ମିଠା ବୋଲି ଆମେ ଶୁଣିଛୁ, କେବେ ତ ଏମିତି ଖାଇନୁ, କିନ୍ତୁ ଶୁଣିଛୁ ନର୍ମଦା ନଦୀର ମାଛ ବହୁତ ମିଠା ବୋଲି। ବହୁତ ପାଣି। ଚାଲନ୍ତୁ ତାହେଲେ ଦେଖିବା ବୁଲିକି। ଏପଟ ସାଇଡ଼ରୁ ଆମେ ଆରପଟ ସାଇଡ଼କୁ ଗଲେ ସେଠି ଦେଖାହେବ ଆମକୁ ଗୋଲ୍ଡେନ୍ ବ୍ରିଜ୍।
ଏଇ ଯୋଉ ବ୍ରିଜଟା ବନା ହେଇଛି ନା, 1945 ନା 47 ବ୍ରିଜ୍। ସେପଟେ ଯୋଉ ବ୍ରିଜଟା ଅଛି, ଏଇ ବ୍ରିଜଟା 2021ରେ। ଏଇଟା ନର୍ମଦା। 81ରେ ଏଇଟା ଇଏ ହେଇଥିଲା, କମ୍ପ୍ଲିଟ୍ ହେଇଥିଲା। ଷ୍ଟାର୍ଟ ହେଇଥିଲା 1877, କମ୍ପ୍ଲିଟ୍ ହେଇଥିଲା 1881। ମାନେ 5 ବର୍ଷ ଭାବେ ଲାଗିଛି। ମାଥ୍ୟୁ ଥିଲେ, ମାଥ୍ୟୁ ରେସିଡେଣ୍ଟ ଇଞ୍ଜିନିୟର ଥିଲେ HJB called golden. ଗୋଟେ ମଝିରେ ଭିଡ଼ିଓ ଆସିଥିଲା, ମନେ ଅଛି ତ? କି ହାୱା ଲାଗୁଛି ଅଛି ତ? କାନ ଭଲସେ ବନ୍ଦ କର ବାପା। ମଝିରେ ଭିଡ଼ିଓ ଆସିଥିଲା, କନ୍ଦାଟା ଟାଣି ଟାଣି ଆଣିକି ତା ମାଆକୁ ପୋଡ଼ିଲା। ସେଟା ଏଇଠି। ଏଇ ଯୋଉ ଦେଖିଛୁ ସବୁ ଗୁଡ଼ା ଅଛି।
ଥଣ୍ଡା ଲାଗୁଛି।
ବହୁତ ଥଣ୍ଡା ଲାଗୁଛି। ପୁରା ପ୍ୟାକ୍ ଥିଲା ଏଇଠି, ପୁରା ପ୍ୟାକ୍। ମାନେ ଏଇଠି ପାର ଅଧଘଣ୍ଟେ ଲାଗୁଥିଲା, ଅଧଘଣ୍ଟେ ଲାଗୁଥିଲା ପାର।
କେତେ ଥଣ୍ଡା ଲାଗୁଛି ଏଠି। ପାଣି ମାନେ ବହୁତ ପାଣି ନା?
ବହୁତ ପାଣି।
ଉପରୁ ଦେଖିଲେ ଜଣା ପଡୁଛି ଯେ ପ୍ରବଳ ପାଣି, ବହୁତ ପାଣି।
ମାଲ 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 ମାଲ। ଟ୍ରେନ୍ ଯାଉଛି ଦେଖ, ଟ୍ରେନ୍ ଯାଉଛି ଦେଖ।
ପଣ୍ଡାବାବୁ ଆଉ ଆଦି ଏଠି ଦେଖନ୍ତୁ ସାବର୍ମା ଖାଉଛନ୍ତି। ସାବର୍ମା ଆଦି ବି ଖାଇଯାଉଛି, ପଣ୍ଡାବାବୁ ବି ଖାଇବେ ଏବେ ସାବର୍ମା। ବହୁତ ଟେଷ୍ଟି ଲାଗେ ତାଙ୍କ ଦୁଇ ଜଣଙ୍କ ସାବର୍ମା। ଗୁଜୁରାଟ ଆସିଲା ପରେ ଯାଇକି ମୁଁ ଜାଣିଲି ସାବର୍ମା ବୋଲି କ'ଣ ଗୋଟେ ମିଳେ ଏଇଠି। ଆଦି, ସାବର୍ମା କେମିତି ଲାଗୁଛି? ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ରାତିର ଖାଇବା ବିରିୟାନୀ ଆଉ କଚୁମ୍ବର। ଏଇ ଦେଖନ୍ତୁ, ବିରିୟାନୀ ବନା ହେଇଛି, ପଣ୍ଡାବାବୁ ଖାଉଛନ୍ତି ଏଠି। ଏଠି ମୋ ଭାଇ ଖାଉଛି।